ଦେଖନ୍ତୁ, ଗତକାଲି ଆମେ ଖବର ପାଇଲୁ ଯେ ଗୋଟେ ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି ଆମର ଶ୍ରୀପାଲି ଛକ, ଯେଉଁଟା ମଦନପୁର ନର୍ଲା ରୋଡ଼ରେ ଷ୍ଟେଟ୍ ହାଇୱେ 6A, ସେଠି ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି ଖବର ପାଇଥିଲୁ। ତେଣୁ ଆମର ଗୋଟେ STF team ସେଠିକି ଯାଇଥିଲେ। ଗୋଟେ ଜଣେ ଲୋକ ସେ ଡିଲ୍ କରି ଆସିଲା ବେଳେ ତାକୁ ଆମେ ଆପ୍ରିହେଣ୍ଡ କଲୁ, ଯାହାର ନାଁ ହେଉଛି ଖଗେଶ୍ୱର ପୁଟେଲ, ପିତା ପୁରୁଣ ପୁଟେଲ, ପୁଜିଲଡ଼ୁ, ଥାନା ଏମ୍ ରାମପୁର, ଜିଲ୍ଲା କଳାହାଣ୍ଡି। ଯେତେବେଳେ ସେ ତା ଗନି ବ୍ୟାଗ୍କୁ ଆମେ ସର୍ଚ୍ଚ କଲୁ, ତାଙ୍କ ଟିମ୍, ସେଥିରୁ ତିନୋଟି ଲିଓପାର୍ଡ ସ୍କିନ୍ ଏବଂ ତିନୋଟି ଡିଅର୍ ସ୍କିନ୍ ତା ସେ ବ୍ୟାଗ୍ରେ ମିଳିଲା। ତେଣୁ ଆଉ ତାର ମୋବାଇଲ ଫୋନ୍ ଇତ୍ୟାଦିକୁ ଜବତ କରାଯାଇଛି। ତାର କୌଣସି ସେ କାଗଜପତ୍ର ଦେଖାଇ ପାରିଲା ନାହିଁ, ତେଣୁ ତାକୁ ଆମେ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି STFରେ, STF police station case number 14 dated 22/7/2023 under section 379, 411, 120B IPC read with section 51 Wildlife Protection Act 1972। ଏବଂ ସେହି ଗିରଫ ହୋଇଥିବା ବ୍ୟକ୍ତିକୁ ଆଜି JMFC court Madanpur Rampur କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି।
ସେ କୋଉଠୁ ଆଣିଥିଲା ବାଘ ଛାଲ? କୋଉଠୁ ଆଣିଥିଲା ହରିଣ ଛାଲ କୋଉଠୁ ଆଣିଥିଲା?
ତାକୁ ବର୍ତ୍ତମାନ ତାକୁ ଇଣ୍ଟରୋଗେସନ୍ ଚାଲିଛି। ସେ ହେଉଛି ଯାହାକୁ ଜଣାପଡ଼ୁଛି ସେ ଗୋଟେ ମିଡ଼ିଲ୍ ମ୍ୟାନ୍ ଥିଲା, ଯାହାକୁ ଆଣିକି ସେ ଅନ୍ୟ କାହାକୁ ବିକିଥାନ୍ତା। ତେଣୁ ଯିଏ ଅରିଜିନାଲ୍ ଶିକାରୀ ଏବଂ ଅନ୍ୟ ଏମାନେ କେଉଁ କେଉଁମାନେ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏବଂ ଆପଣମାନେ ଜାଣିଛନ୍ତି ଯେ ଆମର ବର୍ତ୍ତମାନ 2020ରୁ 43 ଲିଓପାର୍ଡ ସ୍କିନ୍ ଆମେ ଜବତ କରିଛୁ ଏବଂ 11ଟି ଡିଅର୍ ସ୍କିନ୍ ଆମେ ବର୍ତ୍ତମାନ ଜବତ କରିଛୁ। ଏବଂ ଏ ସଂକ୍ରାନ୍ତରେ ଆମର ଟୋଟାଲ ଆରେଷ୍ଟ ହେଇଛନ୍ତି 222 ସିନ୍ସ ଲାଷ୍ଟ 2016ରେ। ତେଣୁ ଆମର ଏ ଅଭିଯାନ ଜାରି ରହିଛି, କେମିତି ଆମେ ବନ୍ୟଜନ୍ତୁକୁ ସୁରକ୍ଷା ଦେଇପାରିବା ଏବଂ ବନ୍ୟଜନ୍ତୁ ଶିକାରୀକୁ କେମିତି ଆମେ ଆରେଷ୍ଟ କରି ଜେଲ୍ ପଠାଇବା, ସେ ଦିଗରେ STF ସଦାସର୍ବଦା ଚେଷ୍ଟିତ ଅଛି।
ସାର୍, ଇଏ ବେପାରୀ ନା ଶିକାରୀ?
ସାର୍, ଭୁବନେଶ୍ୱରରୁ ଯାଇକି ଆପଣମାନେ ଧରୁଛନ୍ତି, ବନ ବିଭାଗ, ସ୍ଥାନୀୟ ବନ ବିଭାଗ କିଛି ତାର ରୋଲ ରହୁନାହିଁ ସେଠି ଏମାନଙ୍କୁ ଧରିବା ପାଇଁ?
ଦେଖନ୍ତୁ, STFକୁ ବହୁତ ଜଣ ଖବର ଦିଅନ୍ତି ଏବଂ ଆମେ ଯେତେବେଳେ ଖବର ପାଇଲୁ ଆମେ ତାକୁ କ୍ୟାରି ଆଉଟ୍ କଲୁ। ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଖବର ଦେଇଛନ୍ତି ନା ଆମେ ଜାଣିନୁ, କିନ୍ତୁ ଆମେ ଯେତେବେଳେ ଖବର ପାଇଲୁ ଆମ ଟିମ୍ ଯାଇ ସେଠି ଯାଇ ରେଡ଼୍ କଲେ।
ଇଏ ଜଣେ ଥିଲା ନା ୟା ସାଙ୍ଗରେ ଆଉ?
ୟା ସାଙ୍ଗରେ ଆଉ ଅଛନ୍ତି, ତେଣୁ ଜଣେ ଧରା ପଡ଼ିଛି, ଆଉ ଅନ୍ୟ ଶୀଘ୍ର ଖୁବ୍ ଶୀଘ୍ର ଗିରଫ କରିବୁ।
ସାର୍, ଇଏ ବେପାରୀ ନା ଶିକାରୀ?
ଇଏ ଶିକାରୀ ନୁହେଁ, ଯାହା ଜଣାପଡ଼ୁଛି ସେ କଲେକ୍ସନ୍ କରି ରଖିଥିଲା, ଅନ୍ୟ ଆଡ଼େ ପଠାଇଥାନ୍ତା।
ଏ ବାଘଟାକୁ ସାର୍ କ'ଣ ମାନେ ଗୁଳି ମାରିକିରି ବଧ କରି ମରାଯାଇଛି ନା ତିନିଟା ଫାଶ ପକେଇ କରାଯାଇଛି, କ'ଣ ସେମିତି କିଛି ଜଣାପଡ଼ୁଛି ନା କିଛି?
ଦେଖନ୍ତୁ, ସେ ଯେଉଁ ଆମେ ତିନିଟା ସ୍କିନ୍, ଯେଉଁ ଛଅଟା ସ୍କିନ୍ ଜବତ କରାଯାଇଛି, ତିନିଟା ଲିଓପାର୍ଡ ଏବଂ ତିନିଟା ଡିଅର୍ ସ୍କିନ୍, ତାକୁ ଆମେ Wildlife Institute of India ଡେରାଡୁନକୁ ପଠାଉ। ଆମେ ପ୍ରତ୍ୟେକ କେସ୍ରେ ଏ ଯେଉଁ ସ୍କିନ୍କୁ ପଠାଉ ଡେରାଡୁନକୁ ଏବଂ ସେଠୁ ସି ରିପୋର୍ଟ ଆସେ ଯେ ତାର ସେଇଟା କେମିତି ମରାଯାଇଥିଲା, କେତେ ଦିନ ଆଗରୁ ମରାଯାଇଥିଲା ଏବଂ ତାର ଜେନ୍ୟୁନନେସ୍ ଅଫ୍ the skin ତା ପାଇଁ ପରୀକ୍ଷା କରାଯାଏ, ପଠାଯାଏ।
ସାର୍, କ'ଣ ଇଏ କେତେ ଟଙ୍କାରେ କ'ଣ ବିକ୍ରି କରିବା ପାଇଁ ଯୋଜନା କରିଥିଲେ ବାଘ ଛାଲ?
ଯାହା ଆମେ ପ୍ରାଥମିକ ସୂତ୍ରରୁ ଖବର ଅଛି ଯେ 10 ଲାକ୍ସ ଡିଲ୍ ହେଇଥିଲା ଏବଂ ସେଟା କାର୍ଯ୍ୟକାରୀ ହେଇପାରିଲାନି, ତା ଆଗରୁ ଆମେ ତାକୁ ଭଣ୍ଡୁର କରିଦେଇଛୁ।
ମାନେ ଛଅଟା ସ୍କିନ୍ 1 ଲାଗେ ନା କେବଳ ଟାଇଗର ସ୍କିନ୍ ଯୋଉ?
ଟୋଟାଲ ମିଶିକି ଛଅଟା ସ୍କିନ୍, ତିନିଟା ଲିଓପାର୍ଡ ସ୍କିନ୍, ତିନିଟା ଡିଅର୍ ସ୍କିନ୍।
ସେ ଯାହା ସହିତ ଡିଲ୍ ହେଇଥିଲା ସେ କୋଉ ଏରିଆର, କ'ଣ ତାଙ୍କର?
ସେଟା ତାର ମୋବାଇଲ CDR ଫିଡିଆର୍ ଡିଟେଲ୍ କଲେ ଜଣାପଡ଼ିବ। ତେଣୁ ଆଜି ତ କେସ୍ ହେଇଛି, ୱେଟ୍ କରନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବୁ।
ୟାର ବ୍ୟାକଗ୍ରାଉଣ୍ଡ ସାର୍ କ'ଣ, ଏଇ ଯୋଉ ଆକ୍ୟୁଜ ଧରା ହେଇଛି?
ଇଏ ଗୋଟେ ଚାଷୀଟେ, ଚାଷୀ ଲୋକଟା, କିନ୍ତୁ ସେ ଏସବୁ ୱାଇଲ୍ଡ ଲାଇଫ୍ ଡିଲ୍ କରେ ବୋଲି ଖବର ଅଛି। କିନ୍ତୁ ତାର ବର୍ତ୍ତମାନ ଯାହା ସିଏ ଭେରିଫାଏ ହେଇନି, ଯେହେତୁ 24 ଘଣ୍ଟା ବି ହେଇନି ଗୋଟେ କେସ୍ ହେଇଛି। ତେଣୁ ଆପଣମାନେ ୱେଟ୍ କରନ୍ତୁ, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିବୁ। ସେ ଅନ୍ୟ କେଉଁ ଥାନାରେ ଇନଭଲ୍ଭ ଥିଲା କି ଅଛି ନା ନାହିଁ, ସେଇଟା ଆମେ ପରବର୍ତ୍ତୀ ସମୟରେ ଜଣେଇବୁ। ବର୍ତ୍ତମାନ ସେଇଟା the case is under investigation.
ସେ ଯୋଉ ସର୍କମଷ୍ଟାନ୍ସେସରେ ସେ ମାନେ ତାକୁ ଗିରଫ କରାହେଇଛି, ସେଠି କ'ଣ କେମିତି ପରିସ୍ଥିତି ଥିଲା?
ତଥାପି ସାର୍ କେଉଁଠି ପଠାଇଥାନ୍ତା?
ସେ କେମିତି ମାନେ ବ୍ୟାଗରେ ନେଇକି ଏକୁଟିଆ ଯାଉଥିଲା?
ନିଶ୍ଚିତ ଭାବରେ ବ୍ୟାଗ୍ରେ ସେ ମାନେ ତା ବାଇକ୍ରେ ଆସିକି ଥିଲା ସେଠି, ତେଣୁ ସେ ଡିଲ୍ କଲା ସମୟରେ ଆମେ ତାକୁ ଧରିଛୁ। ତେଣୁ ଅନ୍ୟ ଯେଉଁମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବୁ ଏବଂ ୟାର ସିଏ is under verification. ତେଣୁ ଆଜି କେସ୍ ରେଜିଷ୍ଟ୍ରି ହେଇଛି, ଆପଣ ୱେଟ୍ କରନ୍ତୁ, ଆମେ କିଛି ଦିନ ପରେ ଆପଣ ଜଣେଇଦେବୁ ଆପଣଙ୍କୁ।
ସେ ଯୋଉ ଏରିଆରୁ ଏଇଟା ଜବତ ହେଇଛି, ସେ ପାଖାପାଖି ଅଞ୍ଚଳରେ କ'ଣ ବାଘ ଆଉ ହରିଣର ଗତିବିଧି ରହୁଛି? ତେଣୁ ପାଖାପାଖି ଅଞ୍ଚଳ ଶିକାର ହେଇଥିବ।
ନିଶ୍ଚିତ ଦେଖନ୍ତୁ, ମଦନପୁର ରାମପୁର ଯେଉଁଟା ଅଛି ଘଞ୍ଚ ଜଙ୍ଗଲ ଏରିଆ, ତେଣୁ ଯେଉଁ ଜଙ୍ଗଲ ସେଇଠି ବି କେଉଁଠିକାର ଚିତାବାଘ ଆମେ ତ କହିପାରିବୁନି, ଲିଓପାର୍ଡଟା କେଉଁଠିକାର ଏକ୍ଜାକ୍ଟଲି କହିହେବନି, କିନ୍ତୁ ନିଶ୍ଚିତ ଭାବରେ ସେଇଟା ଜଙ୍ଗଲ ସେ ଏରିଆରେ ଅଛି।
ସେଠି କ'ଣ ବାଘର ସାର୍ ଅଛି, ମୁଭମେଣ୍ଟ ରହୁଛି ସେପଟେ?
ଶୁଣନ୍ତୁ, ସେଇଟା ମୁଁ କହିପାରିବିନି, କିନ୍ତୁ ସବଜେକ୍ଟ ଟୁ ଭେରିଫିକେସନ୍।